ମେଷ ରାଶି, ଆଜି ଆପଣଙ୍କ ସମସ୍ତ କାମ ଠିକ୍ ସମୟରେ ପୂରା ହେବ। ପରିବାରରେ ଶାନ୍ତ ପରିବେଶ ରହିବ। ପଢ଼ାପଢ଼ିରେ ମନ ଲାଗିପାରେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିପାରନ୍ତି। ବୃଷ ରାଶି, ଆଜି ଚାକିରି ଓ ବ୍ୟବସାୟରେ ଆଶାଜନକ ସଫଳତା ମିଳିପାରେ। ସାମାଜିକ କାର୍ଯ୍ୟରେ ସମୟ ବିତିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ରାଜନୀତିରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ମିଥୁନ ରାଶି, ଆଜି ଉନ୍ନତିର ନୂଆ ରାସ୍ତା ଖୋଲିପାରେ। ବ୍ୟବସାୟରେ ଲାଭ ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି, କିନ୍ତୁ ଚିନ୍ତା ନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ବନ୍ଧୁଙ୍କ ସହିତ ମତାନ୍ତର ହୋଇପାରେ। କର୍କଟ ରାଶି, ଆଜି କୌଣସି ସାହସିକ ପଦକ୍ଷେପ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିପାରେ। ବ୍ୟବସାୟ ମନ୍ଥର ଗତିରେ ଆଗେଇବ। ଆବଶ୍ୟକ ନଥିଲେ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅଘଟଣ ଘଟିବାର ସମ୍ଭାବନା ରହିଛି। ସିଂହ ରାଶି, ଅର୍ଥକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଧାର୍ମିକ କାର୍ଯ୍ୟରେ ସମୟ ବିତିପାରେ। ମହିଳାମାନେ ମୂଲ୍ୟବାନ ଜିନିଷ ଲାଭ କରି ଖୁସି ଅନୁଭବ କରିପାରନ୍ତି। ଆଜି ଶତ୍ରୁଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ଦିନଟି ଭଲରେ କଟି ନପାରେ। ସକାଳୁ ସକାଳୁ ଧାର କରଜ କିମ୍ବା ପୂର୍ବ ଶତ୍ରୁତାକୁ ନେଇ କିଛି ଆଲୋଚନା ହୋଇପାରେ। ପରିବାରର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରି ସଫଳତା ପାଇବେ। ତୁଳା ରାଶି, ଆଜି ନିଜର କିଛି ଅଧିକାର ହରାଇ ପାରନ୍ତି। ଏହାକୁ ନେଇ ମନ ଅସ୍ଥିର ହୋଇପାରେ। ଯେକୌଣସି କାମ କରୁଛନ୍ତି, ତାହାକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ସହିତ ମୂଲ୍ୟବାନ ସମୟ ବିତାଇ ପାରନ୍ତି। ବିଛା ରାଶି, କାର୍ଯ୍ୟ ବ୍ୟସ୍ତତା ହେତୁ ଆଜି କ୍ଳାନ୍ତି ଅନୁଭବ କରିପାରନ୍ତି। ବନ୍ଧୁଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏହାକୁ ସମାଧାନ କରିବା ଲାଗି ପ୍ରୟାସ କରନ୍ତୁ। ଧନୁରାଶି, ନିଜର କାର୍ଯ୍ୟ ପାଇଁ ଆଜି ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ବନ୍ଧୁଙ୍କୁ ଆର୍ଥିକ ସହଯୋଗ କରିପାରନ୍ତି। ଅନେକ ଦିନର ଆଶା ଆଜି ପୂରା ହୋଇପାରେ। ଭବିଷ୍ୟତ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ମକର ରାଶି, ନିଜର କାର୍ଯ୍ୟକୁ ନେଇ ଆନନ୍ଦିତ ହୋଇପାରନ୍ତି। ବିବାଦଠାରୁ ଟିକିଏ ଦୂରରେ ରୁହନ୍ତୁ, ନଚେତ୍ ସମସ୍ୟାରେ ପଡ଼ିପାରନ୍ତି। ଆଜି ଖର୍ଚ୍ଚିତ ହୋଇପାରନ୍ତି। କୁମ୍ଭ ରାଶି, ଆଜି ମନ ପ୍ରଫୁଲ୍ଲ ରହିପାରେ। ଦିନସାରା କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିପାରନ୍ତି। ସ୍ୱାଦିଷ୍ଟ ଖାଦ୍ୟ ପ୍ରତି ରୁଚି ବଢ଼ିପାରେ। ଆଜି ପତିପତ୍ନୀଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ମୀନ ରାଶି, ଜୀବନରେ କିଛି ନୂତନତ୍ୱ ଆସିପାରେ। ଅନ୍ୟକୁ ସାହାଯ୍ୟ କରିପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟରେ ମନ ବଳାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ।